ବିରଜା ପରିକ୍ରମା ପ୍ରକଳ୍ପ ଏବଂ ବିରଜା ହାଟ ବିବାଦ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇଥିବା ବିଜେଡି ନେତା ଭବ ପ୍ରସାଦ ଦାସ ଙ୍କୁ ମିଳିଲା ଜାମିନ। ଭବଙ୍କୁ ପୂର୍ବରୁ ଚାରୋଟି ମାମଲାରେ ଜାମିନ ମିଳିଥିବା ବେଳେ ଆଜି ଏକ ଜାତିଆଣ ଅଭିଯୋଗରେ ଜାମିନରେ ଯିବା ପାଇଁ ଅନୁମତି ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। ଏହି ମାମଲାରେ ଅଭିଯୋଗ କରି ନିରୁଦ୍ଦିଷ୍ଟ ରହିଥିବା ବେଳେ ବାରମ୍ବାର ତାକୁ ଆଣି କୋର୍ଟରେ ହାଜର କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଥିରେ ତଦନ୍ତକାରୀ ଅଧିକାରୀ ବିଫଳ ହେବାରୁ ଭବଙ୍କୁ ବିଭିନ୍ନ ସର୍ତ୍ତ ରଖି ବେଲ୍ରେ ଯିବାକୁ ଅନୁମତି ଦେଇଛନ୍ତି।
ମାନ୍ୟବର ଜିଲ୍ଲା ଜଜ୍ ଆଜି ଭବ ପ୍ରକାଶ ଦାସଙ୍କୁ ଜାମିନରେ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି। ଏବଂ ଭବ ପ୍ରକାଶ ଦାସ ଏଇ ଯେଉଁ କେସ୍ଟାରେ ଥିଲେ, ଏଇଟା ଥିଲା ଯାଜପୁର ସଦର PS case number 475/24। ଏ ଘଟଣା ଥିଲା ଯେ ଯାଜପୁର ହାଟରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ଜଣେ ଆଦିବାସୀ ମହିଳା ଅଭିଯୋଗ କରିଥିଲେ ଯେ ମୁଁ ଏ ଗଣ୍ଡଗୋଳ ବିଷୟରେ ପଚାରିଲା ବେଳେ ସେ ମୋତେ ଜାତିଆଣ ଆକ୍ଷେପ କରିଥିଲେ। ସେଇଥିପାଇଁ ଏ କେସ୍ଟି ତାଙ୍କ ନାମରେ ଯାଜପୁର PS case number 475/24 ରୂପେ ଦରଜ ହୋଇଥିଲା। ସେ କେସ୍ର ତଦନ୍ତ ଭାର ନେଇଥିଲେ। ଯେହେତୁ ଏଇଟା SC ST PO actor case, ଇଏ ତଦନ୍ତ ଭାର ଯାଜପୁର SDPO Kailash Chandra Sethi ନେଇଥିଲେ ଏବଂ ତଦନ୍ତ କରି କୋର୍ଟରେ ସେ କେସ୍ ଡାଏରୀ ଦାଖଲ କରିଥିଲେ। ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ମାନ୍ୟବର ଜିଲ୍ଲା ଜଜ୍ ତାଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ନାଁରେ ଆଗରୁ ଚାରୋଟି ମାମଲାରେ ହେଇଯାଇଥିଲା, ଏଇଟା ଶେଷ ମାମଲା ତାଙ୍କର ଥିଲା। ଏଇଥିରେ ମଧ୍ୟ ସେ ତାଙ୍କୁ ଜାମିନ ଦିଆଯାଇଛି। ମାନେ ଆଜି ସର୍ତ୍ତମୂଳକ ଜାମିନ ଦିଆଯାଇଛି। 20,000 ଟଙ୍କା ଏବଂ 2 ଜଣ ଜାମିନଦାର ତାଙ୍କୁ ଜାମିନରେ ନେଇପାରିବେ। ତା ସହିତ କଣ୍ଡିସନ୍ ଅଛି ଯେ ସେ କୌଣସି ଏଇ କେସ୍ରେ ସମ୍ପୃକ୍ତ ଥିବା କୌଣସି ସାକ୍ଷୀଙ୍କୁ ଭୟଭୀତ କରିବେନି ବା ଇଣ୍ଟରଫିୟର କରିବେନି ଇନଭେଷ୍ଟିଗେସନରେ। ଦ୍ୱିତୀୟ ସର୍ତ୍ତ ହୋଇଛି ଯେ ବେଲ୍ରେ ଥିଲାବେଳେ କୌଣସି ପ୍ରକାର ଅନଲଫୁଲ୍ ଆସେମ୍ବଲିର ସେ ଲିଡ୍ କରିପାରିବେ ନାହିଁ। ବେଲ୍ରେ ଯେତେବେଳେ ଥିବେ, ସେତେବେଳେ ସେ କୌଣସି ପ୍ରକାର ଅନଲଫୁଲ୍ ଆସେମ୍ବଲି ଲିଡ୍ କରିପାରିବେ ନାହିଁ। ତୃତୀୟ କଣ୍ଡିସନ୍ ହେଇଛି ଯେ ଯେତେ ଯାଜପୁର ପରିସର ବାହାରକୁ ବାହାରିବେ, ସେତେବେଳେ ଆଇଓଙ୍କୁ ଜଣେଇକି ଯିବେ। ସେ ଯାଜପୁର ଏରିଆ ତାଙ୍କର ଯେ ଯେତେବେଳେ ଛାଡ଼ିବେ ବା ବାହାରକୁ ଯିବେ, ସେତେବେଳେ ସେ କେସ୍ର ତଦନ୍ତକାରୀ ଅଧିକାରୀଙ୍କୁ ଜଣେଇକି ବାହାରକୁ ଯିବେ।
ଏବେ ସେ ଗୋଟେ ପାଞ୍ଚଟା ଯାକ କେସ୍ରେ ବେଲ୍ ହେବେ, ଜେଲରୁ ମୁକୁଳିବେ ସେ?
ହଁ, ବେଲ୍ ବଣ୍ଡ ସେମାନେ ଫାଇଲ୍ କଲା ପରେ, ତାଙ୍କର ବେଲ୍ ବଣ୍ଡ ଫାଇଲ୍ କଲା ପରେ ତାଙ୍କର ଯିଏ ଆସାମୀଙ୍କର ଓକିଲ ଥିବେ, ତାଙ୍କର ଯିଏ ଓକିଲ ଥିବେ, ସେ ବେଲ୍ ବଣ୍ଡ ଫାଇଲ୍ କଲା ପରେ ସେ ଜେଲରୁ ବାହାରିବେ।
Bureau report, Sanchar live.